ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ ମଧ୍ୟ କିଛି ଟଙ୍କାଟି ମଧ୍ୟ ପାଇନାହାନ୍ତି, ଯଦି ଆପଣମାନେ ଆପ୍ଲାଏ କରିଥିଲେ, ସେପ୍ଟେମ୍ବର ଆଗରୁ ହିଁ ଆପ୍ଲାଏ କରିଥିଲେ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ମିଳିଲା ନାହିଁ କି ଦ୍ୱିତୀୟ ପର୍ଯ୍ୟାୟରେ ନାହିଁ କି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆପଣମାନଙ୍କୁ ମିଳିଲା ନାହିଁ। ଆପଣମାନଙ୍କର ଆପ୍ଲାଏ କରିଥିଲା ତୃତୀୟ ପର୍ଯ୍ୟାୟରେ, ଆପଣମାନେ ଦେଖିଲେ କି ଆପଣମାନଙ୍କ ଆପ୍ରୁଭ୍ଡ ଅପସନ୍ଟା ମଧ୍ୟ ଆସିଯାଇଛି, ତଥାପି ମଧ୍ୟ ପେମେଣ୍ଟ ଆସିନାହିଁ। ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି କି କୌଣସି ପ୍ରକାର ମାଧ୍ୟମରେ ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି କ'ଣ ପାଇଁ ଆପଣମାନଙ୍କୁ ମିଳିଲା ନାହିଁ। ତ ସାଙ୍ଗମାନେ, ଯଦି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଅଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା। ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, କେଉଁମାନଙ୍କୁ ମିଳିବ ନାହିଁ ମୁଁ ସେମାନଙ୍କୁ ବିଷୟରେ କହିଦେବା ପାଇଁ ଚାହେଁ ଏବଂ କେଉଁମାନଙ୍କୁ ମିଳିବ ସେମାନଙ୍କ ବିଷୟରେ କହିବା ପାଇଁ ଚାହେଁ। ତ କେଉଁମାନଙ୍କୁ ମିଳିବ ନାହିଁ, ପ୍ରଥମରେ ଜାଣି ନିଅନ୍ତୁ କି ଯେଉଁମାନେ ବି ରିଜେକ୍ଟେଡ଼ ହେଇକରି ଅଛନ୍ତି ବା ଯେଉଁମାନଙ୍କର ଯେଉଁ ଆପ୍ଲାଏ ଫର୍ମଟା ରିଜେକ୍ଟ ହେଇଯାଇଛି କୌଣସି କାରଣ ମାଧ୍ୟମ ଦେଇକରି, ସେଇ କାରଣ ସତ ହେଇଥାଉ କି ମିଛ ହେଇଥାଉ, ଯଦି ଆପଣମାନେ କୌଣସି ପ୍ରକାର ରିପୋର୍ଟ ଦେଇନାହାନ୍ତି ବା କୌଣସି ପ୍ରକାର ଆକ୍ସନ୍ କିଛି ନେଇନାହାନ୍ତି, ଯଦି ଆପଣମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, NPCIରେ ଆପଣମାନଙ୍କର ନାମ ଯଦି ଅଛି ରିଜେକ୍ଟେଡ଼ ଲିଷ୍ଟରେ, NPCI rejected ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଅଛି, ଦୁଇଟି ରିଜେକ୍ଟେଡ଼ ଲିଷ୍ଟଟା ବାହାରିଛି। ପ୍ରଥମ ରିଜେକ୍ଟେଡ଼ ଲିଷ୍ଟଟା ବାହାରିଥିଲା ଯେଉଁମାନଙ୍କର କି 2 ଲକ୍ଷ କେତେ 67,000 ନା କେତେ ଏମିତି କ'ଣ ମହିଳାମାନେ କ'ଣ ହେଇଥିଲେ, ରିଜେକ୍ଟେଡ଼ ହେଇଥିଲେ ଆଉ NPCIରେ ମଧ୍ୟ ରିଜେକ୍ଟେଡ଼ ହେଇଥିଲେ। ଯଦି ଆପଣମାନଙ୍କର ରିଜେକ୍ଟେଡ଼ ଲିଷ୍ଟରେ ନାମ ଏପର୍ଯ୍ୟନ୍ତ ମଧ୍ୟ ଅଛି, ଯଦି ଆପଣମାନେ ହଟାଇ ନାହାନ୍ତି, DBT ଲିଙ୍କଟା କରିନାହାନ୍ତି କି କୌଣସି ମାଧ୍ୟମରେ କିଛି ବି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ଯଦି ଚତୁର୍ଥ ପର୍ଯ୍ୟାୟରେ ଆପଣମାନେ ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ ସରକାର ଛାଡ଼ିଲେ ମଧ୍ୟ ଆପଣମାନଙ୍କୁ ବିଲକୁଲ ବି ଟଙ୍କା ମିଳିବ ନାହିଁ। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ NPCI ଯାଆନ୍ତୁ, ଯଦି ଷ୍ଟାଟସ୍କୁ ଯିବେ ଏବଂ ଚେକ୍ କରିବେ, NPCI ଲିଷ୍ଟରେ ଆପଣମାନଙ୍କର ନାମ ଲେଖନ୍ତୁ ଯେ ଆପଣମାନେ କେଉଁ ଜାଗାରେ ରହୁଛନ୍ତି, ସେ ସମସ୍ତ ବିଷୟ ଲେଖିକରି କ'ଣ କରିବେ, ଦେଖିବେ କି ଆପଣମାନଙ୍କର NPCIରେ ଆପଣମାନଙ୍କର ନାମଟା ଅଛି କି ନାହିଁ। ଯଦି ଅଛି, ରିଜେକ୍ଟେଡ଼ ହେଇଯାଇଛି, ତ ସେ ରିଜେକ୍ଟେଡ଼ ହେଲା ଯେଉଁ ହେଇଯାଇଛି, ସେଠି ଆପଣମାନଙ୍କର ରିଜନ୍ ମଧ୍ୟ ଲେଖାଥିବ କ'ଣ ପାଇଁ ରିଜେକ୍ଟେଡ଼ ହେଇଯାଇଛି। ଏହି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ରିଜେକ୍ଟେଡ଼ ହେଇଛି ନା ଜାଗା ପାଇଁ ରିଜେକ୍ଟେଡ଼ ହେଇଛି ନା ଆପଣମାନଙ୍କ DBT ଲିଙ୍କଟା ନାହିଁ, ଏ ପ୍ରକାର କ'ଣ ପାଇଁ ରିଜେକ୍ଟେଡ଼ ହେଇଛି, ସମସ୍ତ ବିଷୟ ସେଠି ଲେଖାଯିବ। ସେଇ ରିଜେକ୍ଟେଡ଼ ରିଜନ୍ ଅନୁସାରେ ଆପଣମାନେ କ'ଣ ଯିବେ କରିବେ। ଯଦି ଆପଣମାନଙ୍କ DBT link ନାହିଁ ବୋଲି ରିଜେକ୍ଟେଡ଼ ହେଇଯାଇଛି, ତାହେଲେ ବ୍ୟାଙ୍କକୁ ଯିବେ, DBT ଲିଙ୍କଟା କରିବେ, ଫୋନ୍ ନମ୍ବର ଲିଙ୍କଟା କରିବେ, ଆଧାର କାର୍ଡ଼ ଲିଙ୍କଟା କରିବେ, ଯେଉଁ ବ୍ୟାଙ୍କ ନମ୍ବରଟା ସେଇଟା ଆପଣମାନେ ଲିଙ୍କ କରିବେ। ଆପଣମାନେ ଏହା କରିଦେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟରେ ମିଳିବ, ତାହେଲେ ଆପଣମାନେ ପାଇଯିବେ। ଆଉ ଯେଉଁମାନଙ୍କର ଏବେ କେଉଁମାନେ ପାଇବେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଏବେ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନଙ୍କର ରିଜେକ୍ଟେଡ଼ ହେଇନାହିଁ, ଓକେ, NPCIରେ ଯେଉଁମାନଙ୍କର ଲିଷ୍ଟଟା ନାହିଁ, ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେମାନେ ପାଇବେ। ଏବଂ ଯେଉଁମାନଙ୍କୁ ଅଣ୍ଡର ପ୍ରୋସେସ୍ ଦେଖାଉନାହିଁ କିନ୍ତୁ ଯେଉଁମାନଙ୍କର ଆପ୍ରୁଭ୍ଡ ଦେଖାଉଛି, ପ୍ରାୟ ଲୋକମାନଙ୍କର ଯେତେବେଳେ ପଇସାଟା ଛାଡ଼ିଲେ, 24 ତାରିଖରେ ଯେତେବେଳେ ଛାଡ଼ିଲେ, ଏଇ ଦିନଠାରୁ ଆଉ 2 ଦିନ 3 ଦିନ ଗଲା ପରେ ମଧ୍ୟ ସେମାନେ କ'ଣ କରୁଛନ୍ତି, ପଇସାଟା ଆସୁଛି ବୋଲି ଲୋକମାନେ କହୁଛନ୍ତି। ଏବଂ କେତେ ଲୋକଙ୍କର ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ବୋଲି ଏ ଯେଉଁ ସରି ଯେଉଁମାନଙ୍କର ଆପ୍ରୁଭ୍ଡ ବୋଲି ଦେଖାଉଥିଲା, ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ କ'ଣ ପାଉଛନ୍ତି, ଟଙ୍କାଟା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି କେଉଁ ବ୍ୟାଙ୍କ। ଯଦି ଆପଣମାନଙ୍କ ଆପ୍ରୁଭ୍ଡ ଲେଖା ହେଇଛି, ତାହେଲେ ପୁଣି ଥରେ ଯାଆନ୍ତୁ, ଆପଣମାନେ କ'ଣ କରିବେ କି ଆପଣମାନଙ୍କର ଯେଉଁ ଯେତେ, କାରଣ ପ୍ରତ୍ୟେକ ଲୋକମାନଙ୍କର ଦୁଇ ତିନିଟା ଚାରିଟା ଖଣ୍ଡେ କ'ଣ ଅଛି, ପାସବୁକ୍ ଗୁଡ଼ାକ ରହିଥାଏ। ତ ଆପଣମାନେ କେଉଁ ପାସବୁକ୍କୁ ଆପଣମାନଙ୍କର ପଇସାଟା ଆସିଲା, ଦୟାକରି ଯାଇକରି ଚେକ୍ କରିଦେବେ। ଯଦି ଆପଣମାନଙ୍କ ଆପ୍ରୁଭ୍ଡ ହେଇକରି ଆସୁଛି, ଯେତେବେଳେ ଆପଣ ଷ୍ଟାଟସ୍ଟା ଚେକ୍ କରୁଛନ୍ତି, ସେତେବେଳେ ଯଦି ଆପଣମାନଙ୍କର ଆପ୍ରୁଭ୍ଡ ଆସୁଛି, ତାହେଲେ ଦୟାକରି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯାଆନ୍ତୁ, ସବୁ ବ୍ୟାଙ୍କରେ କ'ଣ କରିପାରିବେ, ଚେକ୍ କରିପାରିବେ। ଚେକ୍ କଲେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ପଇସା ଆସିଯାଇଥିବ, ଯଦି ଆପ୍ରୁଭ୍ଡ ଲେଖା ହେଉଛି। ଯଦି ଆପ୍ରୁଭ୍ଡ ଲେଖିକରି ମଧ୍ୟ ଆସୁନାହିଁ, ତାହେଲେ ଆପଣମାନେ ନିଶ୍ଚିନ୍ତ ହୋଇକରି ରହିବେ କି ଆପଣମାନେ ନିଶ୍ଚିତ ଭାବରେ ଚତୁର୍ଥ ପର୍ଯ୍ୟାୟରେ ପାଇବେ। ତ ସାଙ୍ଗମାନେ, ମୁଁ କହିଦେବା ପାଇଁ ଚାହେଁ, ଆପ୍ରୁଭ୍ଡ ଯାହା ଯେଉଁମାନଙ୍କର ଅଛି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ ଥର କରି ଯାଇକରି ଚେକ୍ କରିଦେବେ। କାରଣ କ'ଣ ହେଇଛି କି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ମାନେ ଯେଉଁମାନେ ଆକ୍ଟିଭଲି, ଯେଉଁ କେତେଟା ଦୁଇଟି ହିଁ, କେତେ ଗୋଟେ କି ଦୁଇଟି ଆକାଉଣ୍ଟ ଗୁଡ଼ାକ ଥାଏ, ଯେଉଁମାନେ କି ଆକ୍ଟିଭଲି ସେମାନେ ୟୁଜ୍ କରିଥାନ୍ତି। କିନ୍ତୁ ଏ ପ୍ରକାର ଆକାଉଣ୍ଟ ଗୁଡ଼ାକ ଥାଏ, ସେମାନଙ୍କର ପାସବୁକ୍ ଗୁଡ଼ାକ ଥାଏ, ଯଦ୍ୱାରା କି ସେମାନେ ୟୁଜ୍ କରନ୍ତି ନାହିଁ। ତ ସେଥି ନିମନ୍ତେ ସବୁ ପ୍ରକାର ବ୍ୟାଙ୍କ ଆକାଉଣ୍ଟକୁ କ'ଣ କରିପାରିବେ, ଯାଇକରି ଚେକ୍ କରିପାରିବେ। ଯଦି ଚେକ୍ କଲେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ନହେଲେ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ କ'ଣ ହେଇଥିବ, ଟଙ୍କାଟା ଆସିଥିବ। ତ ସାଙ୍ଗମାନେ, ଏହି ଥିଲା ସେଇ ଭିଡ଼ିଓ। ଯଦି ଆପଣମାନଙ୍କର NPCI rejected ଲିଷ୍ଟରେ ନାମ ନାହିଁ, DBT ଲିଙ୍କଟା ଅଛି, ତାହେଲେ ଆପଣମାନେ ଚତୁର୍ଥ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବେ ମିଳିଯିବ। ଆଉ ଯେଉଁମାନଙ୍କର ମଧ୍ୟ ଆପ୍ରୁଭ୍ଡ ହେଇକରି ଅଛି, ସେମାନେ ନିଶ୍ଚିତ ଭାବରେ ନିଜର ବ୍ୟାଙ୍କକୁ ଯିବେ ଏବଂ ଚେକ୍ କରିବେ, ପ୍ରତ୍ୟେକ ପ୍ରକାର ପାସବୁକ୍କୁ ଚେକ୍ କରିବେ। ଯଦି ଦୁଇ ତିନିଟା ପାସବୁକ୍ ଆପଣମାନଙ୍କର ଅଛି, ତାହେଲେ ସେଠି ମଧ୍ୟ ଚେକ୍ କରିବେ, କେଉଁଠି ନହେଲେ କେଉଁଠି ପଇସାଟା ଆସିଥିବ। କାରଣ ଏହା DBT link ଦ୍ୱାରା ଦିଆଯାଉଛି। ତ ଆପଣମାନଙ୍କର ଗୋଟେ ମୋବାଇଲ ନମ୍ବର ଦ୍ୱାରା ଦୁଇ ତିନିଟି ବ୍ୟାଙ୍କରେ ଲିଙ୍କ କରିଥିବେ, ତ ଆଉ ଅଲଗାଟି ମଧ୍ୟ ପଳାଇ ଯାଇଥିବ। ତ ସେଥିରେ ମଧ୍ୟ ଯାଇକରି ଚେକ୍ କରିବେ। ଆପଣମାନେ ଯଦି ଏହି ଭିଡ଼ିଓ ମାଧ୍ୟମ ଦେଇ କୌଣସି ପ୍ରକାର ମଧ୍ୟ ହେଲ୍ପଫୁଲ୍ ପାଇଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।